କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ସରେଇ ଗ୍ରାମରେ ହାତୀ ଉପଦ୍ରବ। 5 ଦିନ ହେଲା 22 ଗୋଟି ହାତୀ ସ୍ଥାନୀୟ ଜଙ୍ଗଲରେ ରହିଛନ୍ତି। ରାତ୍ରି ସମୟରେ ଧାନ କ୍ଷେତରେ ପଶି ଧାନ ଫସଲ ଖାଇ ଦଳି ନଷ୍ଟ କରିଦେଇଛନ୍ତି। ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ହାତୀ ଘଉଡ଼ାଇବା ପାଇଁ କୌଣସି ବନ ବିଭାଗ କର୍ମଚାରୀ ଆସିନଥିବା ଜଣାପଡ଼ିଛି। କେନ୍ଦୁଝରରୁ ହେମନ୍ତ କାରୁଆ ଓ ଚମ୍ପୁଆରୁ ରତିକାନ୍ତ ନାୟକଙ୍କ ରିପୋର୍ଟ, ତନ୍ମୟ ମିଡିଆ। କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ହାଇସ୍କୁଲରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ କାମାକ୍ଷାନଗର ବିଇଓ ଅଜୟ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ ଶୁଭାରମ୍ଭ କରିଥିଲେ। ସମାଜସେବୀ ମଙ୍ଗତୁଲାଲ କଟାରୁକା, ପଶ୍ଚିମାଞ୍ଚଳ ବନାଞ୍ଚଳ ଅଧିକାରୀ ବିବୁଧାନନ୍ଦ ମିଶ୍ର, ପୂର୍ବାଞ୍ଚଳ ବନାଞ୍ଚଳ ଅଧିକାରୀ ସତ୍ୟନାରାୟଣ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିସରରେ ଅଁଳା, ବଉଳ, ଲେମ୍ବୁ, ପିଜୁଳି ଆଦି 40ରୁ ଅଧିକ ବୃକ୍ଷରୋପଣ କରାଯାଇଛି। ବନପାଳ ରମେଶ ଚନ୍ଦ୍ର ସାହୁ, ବନରକ୍ଷୀ ଦିବ୍ୟସିଂହ ବେହେରାଙ୍କ ସମେତ ଶିକ୍ଷକ ସୁରେଶ କୁମାର ବିଶ୍ୱାଳ, ଧ୍ରୁବଚରଣ ସୁନ୍ଦରାୟ, ବାନାର୍ଜୀ ମହାନ୍ତି, ନିରଞ୍ଜନ ସାହୁ, ସମରେନ୍ଦ୍ର ନାୟକ, ନିର୍ମଳ କୁମାର ମହାନ୍ତି, କର୍ମଚାରୀ ରବିନାରାୟଣ ରାଉତ, ଚନ୍ଦନ ରାଉତ, ଶାନ୍ତନୁ କୁମାର ରାଉତ, ପ୍ରଶାନ୍ତ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।